ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2025 କଟଅଫ୍କୁ ନେଇକି ବହୁତ ସାରା କମେଣ୍ଟ ରହୁଥିଲା ଏବଂ କିଛି ସମୟ ପୂର୍ବରୁ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ପୋଲ୍ କ୍ରିଏଟ୍ କରିଥିଲି, ଯେଉଁଥିରେ କି ଆମେ ଜାଣିପାରିବା ମ୍ୟାକ୍ସିମମ୍ ପିଲାମାନେ କେତେ ମାର୍କ ଭିତରେ କେତେ ମାର୍କ ରଖିଛନ୍ତି, ଯେଉଁଟାକି ଆମକୁ କଟଅଫ୍ ଆନାଲିସିସ୍ କରିବାରେ ହେଲ୍ପ ହେବ। ତମାନେ ନିଜେ ମଧ୍ୟ ସେଟାକୁ ଦେଖିପାରିବ। ଯେଉଁମାନେ ବି ଭୋଟ୍ ଦେଉଛ, ଭୋଟ୍ ଯେଉଁ ଲେଖାଯାଉଛି ତା ଉପରେ କ୍ଲିକ୍ କରିବ ଯଦି ଜାଣିପାରିବ ଯେ ଆମେ କେତେ ପରସେଣ୍ଟ ପିଲାମାନେ, କେତେ ଜଣ ପିଲା କେତେରୁ କେତେ ମାର୍କ ଭିତରେ ରଖିଛନ୍ତି। ଯେମିତିକି 20ରୁ 30 ଭିତରେ କେତେ ଜଣଙ୍କ ମାର୍କ ରହିଛି, 30ରୁ 40 ଭିତରେ କେତେ ଜଣଙ୍କ ରହିଛି, 40ରୁ 50 ଭିତରେ, ଠିକ୍ ସେମିତି 50ରୁ 60, 60ରୁ 70, ନେକ୍ସଟ ଲାଷ୍ଟରେ ରହିଛି 70ରୁ ନେଇକି 90 ପର୍ଯ୍ୟନ୍ତ। ତ ଟୋଟାଲି 90 ଭିତରେ ଆମର କେତେ କ'ଣ ପିଲାମାନେ ମାର୍କ ରଖିଛନ୍ତି, ସେଇଟା ତୁମେ ନିଜେ ମଧ୍ୟ ଆନାଲିସିସ୍ କରିକି ସେଇଠୁ ଦେଖିପାରିବ। ଏବଂ ଯାହାଦ୍ୱାରା କି ଆଜି ଆମେ ଏଇଠି 2025ର କଟ୍ ଅଫ୍ଟା ଡିସ୍କସ୍ କରିବା। ଏଇଠି ରହିଛି ଉପରେ 2024ର ଆମର ଯେଉଁ ତିନିଟା ଯାକ ମେରିଟ୍ ଲିଷ୍ଟ ଆସିଥିଲା, ସିଟି ଏକ୍ଜାମ୍ରେ ତିନିଟା ମେରିଟ୍ ଲିଷ୍ଟ ଆସିଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଯାକ ଲିଷ୍ଟରେ କେତେ କ'ଣ କଟ୍ ଅଫ୍ ଯାଇଛି ଫାର୍ଷ୍ଟ ଦେଖିବ। 2024ର ଆର୍ଟ୍ସରେ ଆମର ତିନିଟା ଲିଷ୍ଟର କେତେ କ'ଣ କଟ୍ ଅଫ୍ ଯାଇଛି ଏବଂ ସାଇନ୍ସରେ ଆମର ତିନିଟା ଲିଷ୍ଟର କେତେ କ'ଣ କଟ୍ ଅଫ୍ ଯାଇଛି, ସେଇଟା ବି category wise SC, ST, SEBC, UR। ତାକୁ ନେଇକି ଆମେ 2025ର କଟ୍ ଅଫ୍ଟା ଡିସ୍କସ୍ କରିବା। ଏବଂ ଏଇଠି ଯେଉଁ ଆମେ କଟ୍ ଅଫ୍ ଡିସ୍କସ୍ କରୁଛନ୍ତି, ଆମେ ଏଇଟା ନାହିଁ ଯେ ମାନେ ଏଇଟା ହିଁ ରହିବ, ବୁଝିପାରୁଛ ନା? ଏକ୍ସପେକ୍ଟେଡ୍ କଟ୍ ଅଫ୍ ସେଥିପାଇଁ ଆମେ କହିଥାନ୍ତି। ଯେତେବେଳେ ଆମେ କଟ୍ ଅଫ୍ ନେଉଛନ୍ତି, ପ୍ରାୟତଃ ଆମେ କ'ଣ କରିଥାନ୍ତି? ଯାହା ବି ପ୍ରିଭିୟସ୍ କଟ୍ ଅଫ୍ ରହିଥିଲା ସେଥିରୁ ଆମେ 2-3 ମାର୍କ କିମ୍ବା କିଏ କିଏ 4-5 ମାର୍କ ମଧ୍ୟ ବଢ଼େଇକି ନେଇଯାଇଥାନ୍ତି, କାହିଁକିନା ଆମେ ଜାଣିନାହାନ୍ତି କେତେ କ'ଣ କଟ୍ ଅଫ୍ ଆସିବ, ଯେହେତୁ ଆମର ନର୍ମାଲାଇଜେସନ୍ ମେଥଡ଼ରେ ମାର୍କଟା କାଲକୁଲେଟ୍ କରାଯାଏ। ଯଦି ତୁମର କେବଳ ଏକ୍ଜାମ୍ ବେସିସ୍ରେ କାଲକୁଲେଟ୍ ହେଇଥାନ୍ତା, ଆମେ ଆରାମ ଜାଣି ଦେଇଥାନ୍ତେ, କାହିଁକି ନା କିଛି ମାର୍କ ବଢ଼ିବାର ନାହିଁ କିମ୍ବା କମିବାର ନାହିଁ। କିନ୍ତୁ ନର୍ମାଲାଇଜେସନ୍ରେ କ'ଣ ହେଇଥାଏ? ହାର୍ଡ଼ ସିଫ୍ଟ ଆସିଥିଲେ ମାର୍କ ବଢ଼ିଯାଇଥାଏ, ଇଜି ସିଫ୍ଟ ଆସିଥିଲେ ମାର୍କ କମିଯାଇଥାଏ। ସେଥିପାଇଁ କଟ୍ ଅଫ୍ ମଧ୍ୟ ଆମର ଏପଟ ସେପଟ ହେଇପାରେ। ଯେହେତୁ ଏବେ ଧରିନିଅ ଜଣେ ପିଲା କେତେ 29 ମାର୍କ ରଖିଛି କିମ୍ବା 25 ମାର୍କ ରଖିଛି, ସେଇଟା ବି ହାର୍ଡ଼ ସିଫ୍ଟରେ ଆସିକି, ତ ସେଇଠି କ'ଣ ହେବ? ଆମର ଯେତେବେଳେ ହାରାହାରି ମାନେ ଆଭରେଜ୍ ପୁରା କଟ୍ ଅଫ୍ଟା ଆସିବ ଚାରିଟା ଯାକ ସିଫ୍ଟର, ଚାରିଟା ଯାକ ଦିନର, ସେଇ ଯେଉଁ ମାର୍କଟା ରହିଲା ସେ ପିଲାର ମାର୍କ ସହିତ ମିଶିକି ତାର ମାର୍କଟା ବଢ଼ିଯିବ। ତ ସେଇ କେସ୍ରେ କ'ଣ ହେଲା? ତୁମେ ଏବେ ଯେଉଁ ମାର୍କଟା ଆନାଲିସିସ୍ କରିଛ, ସେ ମାର୍କଟା ତୁମର ବଢ଼ି ଯାଇଥାଏ, ବୁଝିପାରିଲ ତ? ଏ ହିସାବରେ ଯାହାର ଅଧିକ ମାର୍କ ଆସିଛି ତାର କମି ବି ଯାଇପାରେ, ଯାହାର କମ୍ ମାର୍କ ଆସିଛି ତା ମାର୍କ ବଢ଼ି ବି ଯାଇପାରେ। ତ ଯେତେବେଳେ ଆମର ଫାଇନାଲ୍ ସ୍କୋର କାର୍ଡ଼ ଆସିବ, ଫାଇନାଲ୍ ସ୍କୋର କାର୍ଡ଼କୁ ନେଇକି ତୁମେ ଜାଣିପାରିବ ଯେ ସିଲେକ୍ସନ୍ ହେଇପାରିବ କି ନାହିଁ। ଫାଇନାଲ୍ ସ୍କୋର କାର୍ଡ଼ କେବେ ଆସିବ? 15 ସେପ୍ଟେମ୍ବର ସୁଦ୍ଧା ଆସିବ। ଏବେ ଦେଖ ଆମର 2024ରେ କେତେ କ'ଣ ରହିଥିଲା। 2023 କଥା ଯଦି ମୁଁ କହିବି, 2023ରେ ଆମର ଟିକେ ବହୁତ ସହଜ କୋଶ୍ଚିନ୍ ଆସିଯାଇଥିଲା। ତ 2023ରେ, 2024ରେ ଏଇଠି ତୁମେ ଯେତିକି ଦେଖୁଛ, ୟାଠାରୁ ଗୋଟେ ଦୁଇ ମାର୍କ ଅଧିକ କଟ୍ ଅଫ୍ ଯାଇଥିଲା। ତାପରେ 2024ରେ କଟ୍ ଅଫ୍ ଟିକେ କମିଗଲା ଏବଂ 2025ରେ ଯଦି କୋଶ୍ଚିନ୍ର ଲେଭେଲ୍ ଦେଖିବ, ସେ ପାଖାପାଖି 2024 ସାଙ୍ଗରେ ସେମ୍ ଅଛି। ଓଡ଼ିଆ ଗ୍ରାମାର ତ କହିବାକୁ ଗଲେ ପ୍ରାୟ ବହୁତ ସାରା କୋଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ରୁ ହିଁ ରିପିଟ୍ ହେଇଛି, ମାନେ 2024ରୁ ଯାହା ଯେମିତି ଥିଲା, ବାସ୍ କୋଶ୍ଚିନ୍କୁ ଅଲଗା କରିକି ସେଇ ସବୁ ସେମ୍ ପ୍ୟାଟର୍ନ, ସେମ୍ ଟାଇପ୍ର କୋଶ୍ଚିନ୍ ହିଁ ପଡ଼ିଛି। ସେମିତି ମ୍ୟାଥମେଟିକ୍ସର ବି ସେମିତି ହିଁ ଆସିଛି, ବାକି ସାଇନ୍ସର ବି ମାନେ ପାଖାପାଖି 2024 ସହିତ ସେମ୍ ରହିଛି। ସେଥିପାଇଁ ଏଇଠି ମୁଁ କ'ଣ କରିଛି? 2024ରେ ଆମର ଯାହା ରହିଥିଲା SC category, ST, SEBC, UR, ତାକୁ ନେଇକି ଏଇଠି 2025ର ଏକ୍ସପେକ୍ଟେଡ୍ କଟ୍ ଅଫ୍ଟା ଆମେ କରିଛନ୍ତି। ଏଇ ଯେଉଁ କଟ୍ ଅଫ୍ ତୁମେମାନେ ଦେଖୁଛ, ଏତିକି ରହିପାରେ, ୟାଠୁ ଗୋଟେ ମାର୍କ କିମ୍ବା ଦୁଇ ମାର୍କ ବଢ଼ି ମଧ୍ୟ ପାରେ। କାହିଁକି କହିଲ? 2024ରେ ଆମର ପାଖାପାଖି କ'ଣ 50,000 ପ୍ଲସ୍ ପିଲା ଏକ୍ଜାମ୍ ଦେଇଥିଲେ, କିନ୍ତୁ 2025ରେ କ'ଣ 78,000 ପିଲା ଫି ପେମେଣ୍ଟ କରୁଛନ୍ତି, 78,000 ପ୍ଲସ୍। ଏକ୍ଜାମ୍ ପାଖାପାଖି 74,000 କିମ୍ବା 75,000 ଦେଇଥିବେ, ଯଦି କିଛି ବି କାହାର ପ୍ରୋବ୍ଲେମ୍ ରହୁଛି, ମାନେ ପାଖାପାଖି ଏତିକି ପିଲା ପରୀକ୍ଷା ଦେଇଥିବେ। ତ କ'ଣ ହେଲା? ଆମର ସିଟିର ସିଟ୍ ବଢ଼ୁନି, ସେଇ 6,000 ପ୍ଲସ୍ ହିଁ ସିଟ୍ ରହୁଛି। ତା ହିସାବରେ ଧରିନିଅ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୋଟେ କ୍ଲାସ୍ରେ ଅଛନ୍ତି 10 ଜଣ ପିଲା। 10 ଜଣ ପିଲାଙ୍କୁ ମାର୍କ ବେସିସ୍ରେ ମୋତେ ପାଞ୍ଚ ଜଣଙ୍କୁ ନେବାର ଅଛି। ତାହେଲେ ସେଇଠି କ'ଣ ହେବ? କମ୍ ମାର୍କ ରଖିଥିବା ପିଲା ଦୁଇ ଜଣ ବି ଆଡ଼୍ ହେଇଯିବେ। ଗୋଟେ ସେକ୍ସନରେ ମୋତେ ତିନି ଜଣଙ୍କୁ ନେବାର ଅଛି, ଗୋଟେ ସେକ୍ସନରେ ମୋତେ ପାଞ୍ଚ ଜଣଙ୍କୁ ନେବାର ଅଛି। ଟୋଟାଲି 10 ଜଣ ପିଲା ଅଛନ୍ତି। ତ ଯେଉଁଠି ମୁଁ ପାଞ୍ଚ ଜଣ ନେବି, ସେଇଠି କମ୍ ମାର୍କ ରଖିଥିବା ଆଉ ଦୁଇଟା ପିଲା ଆଡ଼୍ ହେଇଯିବ କି ନାହିଁ? ଯେଉଁଠି ତିନି ଜଣ ପିଲାଙ୍କୁ ନେବି, ସେଇଠି କ'ଣ ହେବ? ଟିକେ ଅଧିକା ହିଁ କଟ୍ ଅଫ୍ ଯିବ, ବୁଝିପାରିଲ ନା? ତ ଯେହେତୁ ଏ ବର୍ଷ ଟିକେ ଅଧିକା ପିଲା ଦେଇଛନ୍ତି ଏକ୍ଜାମ୍, ତ ସେ ବେସିସ୍ରେ ଗୋଟେ ଦୁଇ ମାର୍କ ତୁମର ଏପଟ ସେପଟ ହେଇପାରେ, ବଢ଼ିପାରେ। ଯଦି ନର୍ମାଲାଇଜେସନ୍ ଇଜି ପୁରା କୋଶ୍ଚିନ୍ ରହୁଛି, ଯଦି କମିଯାଉଛି, ତାହେଲେ ଗୋଟେ ଦୁଇ ମାର୍କ ଏଥିରୁ କମି ବି ଯାଇପାରେ। ଏବଂ ଏଇଟା କେବଳ ମୁଁ ଗୋଟିଏ ହିଁ କଟ୍ ଅଫ୍ ନେଇଛି। ସେକେଣ୍ଡ ସିଲେକ୍ସନ୍ ବେଳକୁ ଆଉ ଟିକେ ମାର୍କ କମିଯାଏ, ଥାର୍ଡ଼ ସିଲେକ୍ସନ୍ ବେଳକୁ ଆଉ ଟିକେ ମାର୍କ କମିଯାଏ, ମାନେ ପାଖାପାଖି ଗୋଟେ ଗୋଟେ ମାର୍କ କିମ୍ବା କିଛି କିଛି ପଏଣ୍ଟରେ କମିଯାଇଥାଏ। 2024ରେ ଦେଖ, ଫାର୍ଷ୍ଟ ଦେଖ ଆର୍ଟ୍ସ ଷ୍ଟ୍ରିମ୍ର ଏଇଠି ଆମେ ଦେଖିବା। ଆର୍ଟ୍ସରେ SC କ୍ୟାଟେଗୋରୀଙ୍କର ଫର୍ଷ୍ଟ ସିଲେକ୍ସନ୍ରେ ଆସିଥିଲା 31, ସେକେଣ୍ଡ ସିଲେକ୍ସନ୍ରେ 30।
ଥାର୍ଡ଼ ସିଲେକ୍ସନରେ 30। ମାନେ କ'ଣ, କିଛି କିଛି ପଏଣ୍ଟ ଏଇଠି ଅଛି, ଡେସିମାଲ୍ ଯାକ ମୁଁ ଆଉ ନେଇନି, କେବଳ ଏଇ ଯେଉଁ ନମ୍ବରଟା ରହିଲା ନମ୍ବରଟା ନେଇଯାଇଛି। ତ ଏଇଠି ହାଇଏଷ୍ଟ ଯାଇଥିଲା 31 ଫାର୍ଷ୍ଟ ସିଲେକ୍ସନରେ, ତାପରେ 30 30 ଆସିଥିଲା। କଟ୍ ଅଫ୍ ମାନେ କ'ଣ, ଏତିକି ମାର୍କରୁ ଆଉ କମ୍ ପିଲାଙ୍କୁ ସିଲେକ୍ଟ ହିଁ କରାଯାଇ ନାହିଁ। 30 ମାର୍କ ରହିଥିଲା ସବୁଠାରୁ ଅଧିକା, ତାଠୁ ଉପରେ ହିଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ତାଠୁ କମ୍ ପିଲା ସିଲେକ୍ଟ ହିଁ ହେଇନାହାନ୍ତି ଏସ୍ସିରେ। ତାପରେ ଆସିଲା ଏସ୍ ଟି। ଏସ୍ଟିରେ ଆମର କେତେ ଯାଇଥିଲା ଦେଖ। ଫାର୍ଷ୍ଟ ଆମର ଆସିଲା ଫାର୍ଷ୍ଟ ସିଲେକ୍ସନରେ 26 ଯାଇଥିଲା, 26 ମାର୍କ ରଖିକି ପିଲା ସିଲେକ୍ଟ ହେଇଛନ୍ତି 2024ରେ, ବୁଝିପାରିଲ? ସେଥିପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଏଇଟା ବସ୍ କ'ଣ ଟିକେ ଜାଣିବା ପାଇଁ ଆମେ ଆନାଲିସିସ୍ କରୁଛନ୍ତି, କିନ୍ତୁ ଏଇଟା ଫାଇନାଲ୍ ନୁହଁ। ସମସ୍ତେ ୱେଟ୍ କର ରେଜଲ୍ଟ ଆସିବା ପର୍ଯ୍ୟନ୍ତ। 26 ରହିଥିଲା ଫାର୍ଷ୍ଟ ସିଲେକ୍ସନରେ, ସେକେଣ୍ଡ ଆଉ ଥାର୍ଡ଼ରେ 25 25 ରହିଥିଲା। SCBC category first ସିଲେକ୍ସନରେ ରହିଥିଲା 35 ଏବଂ ସେକେଣ୍ଡ ଥାର୍ଡ଼ରେ 34 34। ଡେସିମାଲ୍ ପଏଣ୍ଟ ଯାକ ଏଇଠି ମୁଁ କାଟି ଦେଇଛି, ତୁମମାନେ ସେଇଟା ଡିଏଲ୍ଇଡିର ଅଫିସିଆଲ ୱେବସାଇଟ୍ ସାମ୍ସରୁ ଯାଇକି କଟ୍ ଅଫ୍ ଦେଖିପାରିବ, 2024ର ପୁରା ଡିଟେଲରେ ଆସିଯିବ। ୟୁଆର୍ କ୍ୟାଟେଗୋରୀ 37 ରହିଥିଲା, ତାପରେ ସେକେଣ୍ଡ ସିଲେକ୍ସନ୍ ବେଳକୁ 35 ଆସିଥିଲା ଏବଂ ଥାର୍ଡ଼ ସିଲେକ୍ସନ୍ ବେଳକୁ 34 ଆସିଥିଲା। ଏବଂ ନର୍ମାଲି ଯେମିତି କୁହାଯାଏ ଯେ ସାଇନ୍ସର ଟିକେ କଟ୍ ଅଫ୍ ଅଧିକା ଯାଏ, ଆର୍ଟ୍ସରେ ଟିକେ କମ୍ ଯାଏ, ସେମିତି ନାହିଁ। କେବଳ SCBC ଆଉ ୟୁଆର୍ କ୍ୟାଟେଗୋରୀରେ ହିଁ ସାଇନ୍ସର କଟ୍ ଅଫ୍ ତୁମେମାନେ ଦେଖୁଥିବ ଏଇଠି ଟିକେ ଅଧିକା ଯାଇଛି, କିନ୍ତୁ ଯଦି ଏସ୍ ସି ଆଉ ଏସ୍ ଟି କ୍ୟାଟେଗୋରୀ ଦେଖିବ ସେ ପାଖାପାଖି ସେମ୍ ସେମ୍ ହିଁ କଟ୍ ଅଫ୍ ଯାଇଛି। ଆଉ ସାଇନ୍ସରେ କ'ଣ ହେଇଛି, ଆର୍ଟ୍ସ ଅପେକ୍ଷା କମ୍ କଟ୍ ଅଫ୍ ଯାଇଥିଲା ଆମର 2024ରେ। ଏ ଉପରଟା ରହିଲା ଆର୍ଟ୍ସ ପିଲାମାନଙ୍କର ଏବଂ କମର୍ସ ପିଲାମାନଙ୍କର, ତଳଟା ରହିଲା ସାଇନ୍ସ ପିଲାମାନଙ୍କର। ଦେଖିପାରୁଛ ନା? କେବଳ SCBC ଆଉ ୟୁଆର୍ କ୍ୟାଟେଗୋରୀରେ ହିଁ ଆର୍ଟ୍ସ ସାଇନ୍ସକୁ ନେଇକି ଆର୍ଟ୍ସରେ କମ୍ ଟିକେ କଟ୍ ଅଫ୍ ଯାଇଥାଏ ଏବଂ ସାଇନ୍ସରେ ଟିକେ ଅଧିକା ଯାଇଥାଏ। ଏବେ ଦେଖ 2024ରେ ଆମର ସାଇନ୍ସରେ କେତେ କ'ଣ ଯାଇଛି। ଏସ୍ ସି କ୍ୟାଟେଗୋରୀ ଫର୍ଷ୍ଟ ସିଲେକ୍ସନରେ ଯାଇଥିଲା 31, ସେକେଣ୍ଡ ସିଲେକ୍ସନ୍ ବେଳକୁ 29, ଥାର୍ଡ଼ ସିଲେକ୍ସନ୍ ବେଳକୁ 29। ଠିକ୍ ସେମିତି ST category, ST category ଟିକେ ସବୁଠାରୁ କମ୍ କଟ୍ ଅଫ୍ ଯାଏ। 24 ଆସିଥିଲା ଫର୍ଷ୍ଟ ସିଲେକ୍ସନରେ, 22 ଆସିଥିଲା ସେକେଣ୍ଡରେ, 21 ଆସିଥିଲା ଥାର୍ଡ଼ ସିଲେକ୍ସନରେ। SCBC category 41, 40 plus ଆସିଗଲା ସାଇନ୍ସ ଯେହେତୁ। ସାଇନ୍ସରେ ମାନେ ତୁମେ 40 ପ୍ଲସ୍ ହିଁ ମାନିକି ଚାଲ, 45 ପ୍ଲସ୍ ରଖିଛ ଯଦି ଟିକେ ରିଲାକ୍ସ ହେଇପାରିବ। ତ 41 ଆସିଥିଲା first selection, second selection 39, third selection 39। ତାପରେ ୟୁଆର୍ କ୍ୟାଟେଗୋରୀରେ 43 ରହିଥିଲା, ତାପରେ ରହିଥିଲା ସେକେଣ୍ଡ ସିଲେକ୍ସନରେ 40 ଏବଂ ଥାର୍ଡ଼ ସିଲେକ୍ସନ୍ ରହିଥିଲା 39। ତ ଜାଣିପାରିଲ 2024ରେ ଆମର ତିନିଟା ଯାକ ଲିଷ୍ଟରେ କେତେ କ'ଣ ରହିଥିଲା କ୍ୟାଟେଗୋରୀ ୱାଇଜ୍। ଏବେ ଦେଖ 2025, 2025ରେ ଫର୍ଷ୍ଟ ଏଇଟା ଦେଖ, ଆର୍ଟ୍ସ ପିଲାମାନଙ୍କର ରହିଛି ଏଇଟା, ସାଇନ୍ସ ପିଲାମାନଙ୍କର ରହିଛି ଏଇଟା। ତ ଆର୍ଟ୍ସରେ ଆମର ଯାଇଥିଲା 31 ଫର୍ଷ୍ଟ ଲିଷ୍ଟରେ। ଯଦି ଆମେ ତାକୁ 2-3 ମାର୍କ ବି ବଢ଼େଇ ଦେଉଛନ୍ତି, ତାହେଲେ ଏକ୍ସପେକ୍ଟେଡ଼ ରହୁଛି 2025 ପାଇଁ 34ରୁ 35, 34ରୁ 35 ଭିତରେ ଅଛି। ମାନେ ଏଇଟା ମାନିକି ଚାଲ ଏତିକି ଆମର ଆସିପାରେ କଟ୍ ଅଫ୍। ଆଠାରୁ ଗୋଟେ ଦୁଇ ମାର୍କ କମି ବି ଯାଇପାରେ, ଆଠାରୁ ଗୋଟେ ଦୁଇ ମାର୍କ ବଢ଼ି ବି ଯାଇପାରେ, ବୁଝିପାରୁଛ ନା? 35 ପର୍ଯ୍ୟନ୍ତ ନେଇଛି, ମେ ବି ସେ ବଢ଼ିକି 37 ହେଇଯିବ, କିମ୍ବା 34 ପର୍ଯ୍ୟନ୍ତ ନେଇଛି, ସେ କମିକି 32 ପର୍ଯ୍ୟନ୍ତ ଆସିଯିବ। ସେକେଣ୍ଡ ସିଲେକ୍ସନରେ ଆଉ ଗୋଟେ ମାର୍କ କମିକି 31 ହେଇଯିବ, ଥାର୍ଡ଼ ସିଲେକ୍ସନ୍ ବେଳକୁ ଆଉ ଗୋଟେ ମାର୍କ କମିକି 30 ହେଇଯିବ କିମ୍ବା 31 ହିଁ ରହିବ। ଏଇ ଟାଇପ୍ର ହେଇଯାଏ ତୁମର। ତ ଏସ୍ ସି କ୍ୟାଟେଗୋରୀ ଆର୍ଟ୍ସରେ 34ରୁ 35 ପାଖାପାଖି ରହିବ, ଏସ୍ ଟି କ୍ୟାଟେଗୋରୀ 30ରୁ 31 ପାଖାପାଖି ରହିବ, କାହିଁକିନା ଏଠି ଦେଖିପାରୁଥିବ 26 ଯାଇଥିଲା 2024ରେ। ତ 30ରୁ 31 ତୁମମାନେ ଭାବିପାରିବ, 30ରୁ 31 ବି ବହୁତ ହେଲାଣି, ଆଠାରୁ କମ୍ ବି ତୁମର ଯାଇପାରେ, 28 ପାଖାପାଖି ବି ନେଇପାରିବ, 28 29 ବି କିଛି ନାହିଁ, ସେତିକି ବି କଟ୍ ଅଫ୍ ଆସିପାରେ ଯେହେତୁ ଆମର ଏସ୍ ଟି କ୍ୟାଟେଗୋରୀ ରହିଛି। ତାପରେ SCBC 38ରୁ 39, 40 ପାଖାପାଖି ଆସିଯାଇଛି, 40 ପ୍ଲସ୍ ଆସିଯାଇଛି। ଆର୍ଟ୍ସରେ ଯେଉଁମାନେ ଅଛ SCBC କ୍ୟାଟେଗୋରୀରେ, ତାହେଲେ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ୟୁଆର୍ କ୍ୟାଟେଗୋରୀ 40ରୁ 41, ମାନେ 40 ପ୍ଲସ୍ ମାର୍କ ରଖିବା ପାଇଁ ପଡ଼ିବ। SCBC ଆଉ ୟୁଆର୍ ଆମର ପାଖାପାଖି ଟିକେ ଗୋଟେ ଦୁଇ ମାର୍କ ଏପଟ ସେପଟରେ କଟ୍ ଅଫ୍ ସବୁବେଳେ ଯାଇଥାଏ। ତ ଏଇଟା ରହିଥିଲା ଆର୍ଟ୍ସର କଟ୍ ଅଫ୍, ଜାଣିପାରିଲ। ଏସ୍ ସି 34 ପାଖାପାଖି ଅଛି, ST 30, SCBC 38, ୟୁଆର୍ଟା 40, 40 ପ୍ଲସ୍ ତୁମମାନେ ରଖିବା ପାଇଁ ପଡ଼ିବ ଯେହେତୁ ଆର୍ଟ୍ସର। ତାପରେ ସାଇନ୍ସର ଯେଉଁମାନେ ଏସ୍ ସି କ୍ୟାଣ୍ଡିଡେଟ୍ ରହିଲେ, ଏସ୍ ସି କ୍ୟାଣ୍ଡିଡେଟ୍ ମାନଙ୍କର 35ରୁ 36 ଏଇଠି ମୁଁ ନେଇଛି, କାହିଁକି ନା ଏସ୍ସିରେ ତୁମମାନେ ଏଇଠି ଦେଖିପାରୁଥିବ ଆମର ଯାଇଥିଲା 31 ଫର୍ଷ୍ଟ ସିଲେକ୍ସନରେ ସାଇନ୍ସ ପିଲାମାନଙ୍କର, ତାପରେ ଦୁଇଟା କମି ଯାଇଥିଲା, 29 29 ରହିଥିଲା। ତ ଏଇଠି ଆମେ କ'ଣ ନେଇଛନ୍ତି, 35 ନେଇଛନ୍ତି। 35 ଆକର୍ଡ଼ିଂରେ ମୁଁ ବଢ଼େଇକି ନେଇଛି, ତାଠାରୁ ଗୋଟେ ଦୁଇ ମାର୍କ କମେଇ ଦେଉଛ ଯଦି 33 କିମ୍ବା 32 ସେ ପାଖାପାଖି ବି ଆସିପାରେ। ନେକ୍ସଟ ରହିଲା ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କର 30ରୁ 31 ରହିଛି, ଏଇଠି ଆମର 24 ରହିଥିଲା, 30 ଅଧିକା ହେଇଯାଉଛି, 6 ମାର୍କ ଏକ୍ସଟ୍ରା ରହିଲାଣି, ତାଠୁ କମ୍ ବି ତୁମର ଆସିପାରେ। ମାନେ ମାନିକି ଚାଲ 28 ପାଖାପାଖି ଏଥିରେ ତୁମର ସିଲେକ୍ସନ୍ ହେଇପାରେ, ଯେହେତୁ ତିନିଟା ମେରିଟ୍ ଲିଷ୍ଟ ଆସିବ। ନେକ୍ସଟ ଆସିଲା ଆମର SCBC। ଏସ୍ସିବିସିରେ ଆମର 44ରୁ 45 ରଖାଯାଇଛି ସାଇନ୍ସ କ୍ୟାଣ୍ଡିଡେଟ୍ ଯେହେତୁ, କାହିଁକିନା 41 ଯାଇଥିଲା 2024ରେ, ଏଥର ତୁମର 44ରୁ 45 ପାଖାପାଖି ପଳେଇବ SCBC category ସାଇନ୍ସରେ ଯେଉଁମାନେ ଅଛନ୍ତି।
ତାପରେ ୟୁଆର୍ ମାନେ ଜେନେରାଲ କ୍ୟାଟେଗୋରୀ ଯେତିକି ରହିଲେ, ସାଇନ୍ସରେ 45+ ଦରକାର, କାହିଁକିନା ଲାଷ୍ଟରେ ହିଁ 43 ଚାଲିଯାଇଛି। ଯେମିତିକି 45ରୁ 50 କିମ୍ବା 50 ଉପରେ ଯଦି ରଖିଛ, ବହୁତ ଅଧିକା ଚାନ୍ସ ରହୁଛି। 50+ ଅଛି ଯଦି ସାଇନ୍ସରେ, ତାହେଲେ ମାନିକି ଚାଲ ୟୁଆର୍ କ୍ୟାଟେଗୋରୀ ସିଲେକ୍ସନ୍ ହେଇଯିବାର ଚାନ୍ସ ରହୁଛି। ତ ଏଇଠି ମୁଁ 45+ ଲେଖିଛି, 46, 47, 45ରୁ ନେଇକି 50 କିମ୍ବା 50+ ଯଦି ତୁମେ ରଖୁଛ, ତାହେଲେ ଯାଇକି ଚାନ୍ସ ରହୁଛି। ତ ଏ ହିସାବରେ ତୁମର କଟ୍ ଅଫ୍ଟା ଆସିପାରେ 2025, ଆମେ ଏକ୍ସପେକ୍ଟ କରିପାରିବା 2024 ଆକର୍ଡ଼ିଂରେ, କାହିଁକିନା 2024ରେ ଆମର ଏମିତି ରହିଛି। ଏବଂ ଯେଉଁ ପୋଲ୍ କ୍ରିଏଟ୍ ଆମେ କରିଥିଲେ ଟେଲିଗ୍ରାମ ଚ୍ୟାନେଲରେ, ଯେଉଁମାନେ ବି ଦେଖିନ ସେମାନେ ଯାଇକି ଦେଖିପାରିବ, ଭୋଟ୍ ବି ଦେଇପାରିବ। ଯେତିକି ଅଧିକା ଭୋଟ୍ ଦେବ, ତୁମମାନେ ନିଜେ ଜାଣିପାରିବ ଯେ ପିଲାମାନେ କେତିକି ମାର୍କ ରଖିଛନ୍ତି, କାହିଁକିନା ସମସ୍ତଙ୍କୁ ସେଇଟା ଶୋ କରୁଛି। ସମସ୍ତେ ଦେଖିପାରୁଥିବ, 20ରୁ 30 ଆମର ମ୍ୟାକ୍ସିମମ୍ ପିଲାମାନଙ୍କର 20ରୁ 30 ଭିତରେ ମାର୍କ ରହିଛି। ନେକ୍ସଟ ତାପରେ 30ରୁ 40 ଭିତରେ କମ୍ ଜଣ ପିଲା ରଖିଛନ୍ତି, 40ରୁ 50 ଭିତରେ କମ୍ ଜଣ ପିଲା ରଖିଛନ୍ତି। ଠିକ୍ ସେମିତି ହିସାବରେ ସମସ୍ତେ ନିଜେ ନିଜେ ସେଇଠି ଯାଇକି ଭୋଟ୍ କର ଏବଂ ଆନାଲିସିସ୍ କର, ଦେଖ କେତେ କ'ଣ ପିଲାମାନେ ମାର୍କ କେତିକି ହିସାବରେ ରଖିଛନ୍ତି। ତୁମମାନେ ନିଜେ ବି ଜାଣିପାରିବ ଯେ ପିଲାମାନଙ୍କର କେତେ କ'ଣ ମାର୍କ ରହୁଛି। ଏବଂ 70ରୁ 90 ଭିତରେ ବି ପିଲାଙ୍କର ମାର୍କ ଆସିଛି, 70+ ବି ପିଲା ରଖିଛନ୍ତି, 50ରୁ 60 ଭିତରେ 60+ ବି ପିଲାମାନେ ରଖିଛନ୍ତି। ବୁଝିପାରିଲ ତ? ଏଇଟା ରହିଥିଲା ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଏକ୍ସପେକ୍ଟେଡ୍ କଟ୍ ଅଫ୍ 2025 ପାଇଁ। ନେକ୍ସଟ ଆଉ ଗୋଟେ ଡାଉଟ୍, ମାନେ ଆଉ ଗୋଟେ କମେଣ୍ଟ ରହୁଛି, 2026ରେ ମାନେ ନେକ୍ସଟ ଇୟର୍ ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଆସିବ କି ନାହିଁ, ସିଟି କୋର୍ସଟା ଆଉ ଆସିବ କି ନାହିଁ? ଦେଖ, 2024ରେ ଆମର ସିଟି ଆସିଥିଲା। ତାପରେ ମାନେ ଏମିତି ବି ବହୁତ ସାରା ନ୍ୟୁଜ୍ ଆସିଥିଲା ଯେ ଆମର ଆଉ ସିଟି ଆସିବନି। ଏବଂ ତା ପୂର୍ବରୁ ବି 2 ବର୍ଷ ଆମର ସିଟିକୁ ବନ୍ଦ କରିଦିଆଯାଇଥିଲା ଏବଂ ତାପରେ ପୁଣି ଥରେ 2023 ଆଉ 24ରେ ସିଟି ଏଣ୍ଟ୍ରାନ୍ସଟା ଆମର ଆସିଥିଲା ଏବଂ 2025ରେ ଆସିବନି ବୋଲି ବହୁତ ସାରା ନ୍ୟୁଜ୍ ତୁମମାନେ ଶୁଣିବା ପାଇଁ ପାଇଥିବ। ଲାଷ୍ଟ ମୋମେଣ୍ଟରେ ଆମର ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁଟାକି ମୁଁ ଇନଫର୍ମ ବି କରିଥିଲି। ତାପରେ ଆମର 2025 ପାଇଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଆସିଥିଲା। ତ ସେ ହିସାବରେ କିଛି ବି ମାନେ କହିହେବନି 2026ରେ ତୁମର ଆସିବ କି ନାହିଁ। ସେଇଟା 2026 ଆସିବା ପରେ ହିଁ ଜଣାପଡ଼ିବ ଯେ ସିଟି ଏଣ୍ଟ୍ରାନ୍ସଟା ଆମର ଆସୁଛି କି ନାହିଁ। ସେଇଟା ପୁରାପୁରି ଟୋଟାଲି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି, କାହିଁକି ନା ସେ ବିଷୟରେ କିଛି ବି କନଫର୍ମେସନ୍ ଆଗରୁ ମିଳିନଥାଏ। ବୁଝିପାରିଲ? ଯଦି ଆଗକୁ ଆସିବ, କିଛି ବି ଅପଡେଟ୍ ଆସୁଛି, ତାହେଲେ ସେଇଟା ମୁଁ ନିହାତି ଜଣେଇବି। ନେକ୍ସଟ ରହିଲା ଅବଜେକ୍ସନ୍ କେମିତି କରିବ, ନେକ୍ସଟ ଭିଡ଼ିଓରେ ସେଇଟା ଆମେ ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଆମେ ଅବଜେକ୍ସନ୍ କେମିତି ଉଠେଇ ପାରିବ ଜଣେ ଗୋଟେ କୋଶ୍ଚିନ୍ ପାଇଁ, ସେ ବିଷୟରେ ଆନାଲିସିସ୍ କରିବା, ଡିସ୍କସ୍ କରିବା। ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।